ଆଧ୍ୟାତ୍ମିକ ବିସ୍ମୟର ପ୍ରତୀକ ସମଲେଇ ପ୍ରକଳ୍ପ। ପ୍ରକୃତି, ସଂସ୍କୃତି ଆର ପ୍ରଗତିର ସମନ୍ୱୟ ହେଉଛେ ସମଲେଇ ପ୍ରକଳ୍ପ। ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପ ବାଗିର ଭବ୍ୟ ହେବାରକେ ଯାଉଛେ ସମଲେଇ ପ୍ରକଳ୍ପର ଶୁଭ ଲୋକାର୍ପଣ ଉତ୍ସବ। ୨୭ ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଲୋକାର୍ପଣ କରବେ। ତାକେ ଧ୍ୟାନ ଥି ରଖିକରି ଯେନ୍ତା ଉତ୍ସବ ଭବ୍ୟ ହେବା, ଯେନ୍ତା ସମସ୍ତେ ତାକେ ସୁର ରଖବେ, ସେଥିର୍ଲାଗି ସମଲେଇ ମନ୍ଦିର ଟ୍ରଷ୍ଟବୋର୍ଡ ଆଡୁ ପ୍ରସ୍ତୁତି ଜୋରସୋର ସେ ଚାଲିଛେ। ପଶ୍ଚିମ ଓଡ଼ିଶାର ଜୀବନରେଖା ମହାନଦୀ, ମହାନଦୀ କୂଲେ ମା ସମଲେଇଙ୍କର ମନ୍ଦିର ପାଖେ ତିଆର ହେଇଛେ ମହାନଦୀ ଆଲତି ଘାଟ। ପୌରାଣିକ ମାହାତ୍ମ୍ୟକେ ନେଇକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାନଦୀ ଆଲତି ଘାଟ ତିଆରି ଲାଗି ନିଷ୍ପତ୍ତି ନେଇଥିଲେ। 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାମ ହଉଛେ। ମହାନଦୀ ଆଲତି ଲାଗି ବି ସମ୍ବଲପୁରବାସୀ ବନେ ଦିନୁ ଦାବି କରି ଆସୁଥିଲେ। ତାଙ୍କର କଥାକେ ଧ୍ୟାନ ଦେଇକରି ବନା ହେଇଛେ ମହାନଦୀ ଆଲତି ଘାଟ। ଆଲତି ଲାଗି 10 ମହାବିଦ୍ୟାର ପ୍ରତୀକ 10ଟା ସ୍ତମ୍ଭ ତିଆରି ହେଇଛେ। ମହାନଦୀକେ ଯିବାର ଲାଗି ରାସ୍ତା ବନା ହେଇଛେ। ବୁଢ଼ାମାନଙ୍କର ଲାଗି ଲିଫ୍ଟ ବ୍ୟବସ୍ଥା କରାଯାଉଛେ। ୨୭ ତାରିଖ ଦିନ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ନିଜେ ରହିକରି ମହାନଦୀ ଆଲତି କରବେ। ମା ସମଲେଇ ଆର୍ ମହାନଦୀ ଆଲତି କରିକିରି ଭକ୍ତି ନୈବେଦ୍ୟ ଅର୍ପଣ କରବେ। 2000 ଲୋକ ଏକା ସାଙ୍ଗେ ମହାନଦୀ ଆଲତି ଦେଖବାର ସାଙ୍ଗେ ଆଧ୍ୟାତ୍ମିକ ଅନୁଭବ ପାଇପାରବେ।
ଲୋକମାନଙ୍କର ବହୁତ ଇମ୍ପ୍ରୁଭ୍ ହେବା, ବହୁତ କାମ କାର୍ଯ୍ୟ ବି ପାଇବେ, ସମସ୍ତେ ଖୁସି ହେବେ। ଏଇଟା ସବୁ ଯେନ୍ ବନା ହେଉଛି, ଏଥିଲାଗି ସମସ୍ତେ ଖୁସି ହେବେ। ଲୋକମାନେ ବି ବହୁତ ତାଙ୍କର ଉନ୍ନତି ହେବା। ବହୁତ ଚଉଡ଼ା ହେଇକିରି ବହୁତ ଖର୍ଚ୍ଚ ହେଇଗଲା। ଲୋକମାନେ ଭିଡ଼ ହେଲେ ବି ଅସୁବିଧା ନାହିଁ ହୁଏ, ସବେ ଭଲକି ଦର୍ଶନ କରିପାରିବେ। ଆଉ ଏଇଟା ସବୁ ଦେଖିକିରି ଜାଣୁଛୁ ଆମେ, ଆଉ ମାଆଙ୍କର ଦୟାରୁ ତ ସବୁ ହେସି।
ଆଗ ଯେନ୍ ସମଲେଶ୍ୱରୀ ମନ୍ଦିର ଥିଲା, ବହୁତ ଜାକି ଜୁକା ହେଇକରି ବିଲ୍ଡିଂ ଛେକି ଦେଇଥିଲା, କିଛି ଜଣା ନାଇଁ ଯାଉଥିଲା। ଆଉ କେତେ ବ୍ୟବସ୍ଥା ହିସାବେ ଲୋକମାନେ ଯେନ୍ ଆମର ଦର୍ଶକମାନେ ଆସୁଥିଲେ, ବହୁତ ଅସୁବିଧାର ସମ୍ମୁଖୀନ ସେମାନେ ହେଉଥିଲେ। ଏଛିନିକା ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେବାର୍କେ ହେବା, ଯେତେ ଧନ୍ୟବାଦ ଦେଲେ ବି କମ୍ ହେବା। ଦେଖୁନ୍, ଦୀପ ଘର ଏଛିନି ଏନ୍ତା ବନେଇ ଦେଇଛନ୍ ଯେ ସବୁ ଲୋକ ଗୁଟେ ଜାଗାରେ ସେ ଦୀପ ଦିଆହେବା। ସେ ଆଗ କାଣା ହଉଥିଲା, ଇନ ସେନ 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 ବହୁତ ଅସୁବିଧାର ସମ୍ମୁଖୀନ ଲୋକମାନେ ହେଉଥିଲେ। ଆଉ ଯାତ୍ରୀ ଇଏ ଦର୍ଶକମାନେ ବି, ଆମର ଭକ୍ତମାନେ ବି ଦର୍ଶନ କରବାର୍ ଲାଗି ଠିଆ ହେବାର୍ ଲାଗି ଜାଗା ନାଇଁ, ପୁରା ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଛିନି ଯେନ୍ ଆଡ଼େ ଦେଖ୍ବ ପୁରା ବଢ଼ିଆ ଲାଗୁଛେ। ସବୁ ବତୀ ଘର ହେଲା, ଆମର ନଦୀରେ ଦୀପ ଆରତି ହେବା, ମହାନଦୀରେ ଆରତି ପ୍ରଚଳନ ହେବା। ତାପରେ ସବୁ ଦେଖିଲେ ଯାଇକରି ସବୁ ବର୍ଣ୍ଣନା କରି ନାଇଁ ହୁଏ, ଏନ୍ତା ସୁନ୍ଦର କରିଦେଇଛନ୍ ଜାଗାଟା। ଆସିଲେ ଦେଖିଲେ କି ଏନ୍ତା ବଢ଼ିଆ ଲାଗୁଛେ ଯେ ସତେ କି ଏକଦମ ସ୍ୱର୍ଗ ଭୁବନକେ ପହଞ୍ଚି ଯାଇଛୁ ଆମେ। ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ନେବାର୍ ଲାଗି ପଲେଇ ଆଇଛୁଁ। ଆଉ ଏତେ ବଢ଼ିଆ ଲାଗୁଛେ, ଆତ୍ମା ପୁରା ଗଦଗଦ ହେଇ ଉଠୁଛେ। ଆଉ ଇ ସବୁଥିର୍ ଲାଗି ଆମର ନବୀନ ପଟ୍ଟନାୟକକେ ବହୁତ ବହୁତ ଧନ୍ୟବାଦ।
ବହୁତ ବଢ଼ିଆ ଲାଗୁଛି, ବହୁତ ଆନନ୍ଦ ଆସୁଛି ଦେଖିଲା ବେଳକୁ। ଆମେ ଆସିନୁ କେବେ ଆଗରୁ, ଆଜି ଫାର୍ଷ୍ଟ ଟାଇମ୍ ଆସିଲେ। ବହୁତ ହି ସୁନ୍ଦର ଲାଗୁଛି, ପରିବେଶ ବହୁତ ସୁନ୍ଦର ହେଇଯାଇଛି। କ୍ଲିନନେସ୍ ତ ବହୁତ ଭଲ ଅଛି, ପରିବେଶ ବି ବହୁତ ଭଲ ଲାଗୁଛି। ଆସିଛନ୍ତି ଯେତେ ସବୁ ଭକ୍ତ, ସେମାନଙ୍କ ବସିବା ପାଇଁ ବି ଜାଗା ଅଛି, ସବୁ ଭଲ ହିଁ ଲାଗୁଛି।
ସମଲେଇ ଲୋକାର୍ପଣ ଉତ୍ସବ ଲାଗି ହେବାରକେ ଯାଉଛେ ଐତିହାସିକ ଯଜ୍ଞ ଆର୍ ଚଣ୍ଡୀପାଠ। ପଶ୍ଚିମ ଓଡ଼ିଶାର 11ଟା ଜିଲ୍ଲାନୁ ଯଜ୍ଞ ଚଣ୍ଡୀପାଠନେ ଯୋଗ୍ୟତା ଥିବାର ବ୍ରାହ୍ମଣମାନେ ଇ ଆଧ୍ୟାତ୍ମିକ କାମ କରବେ, ଯେନ୍ଟା ମୁଖ୍ୟ ମଣ୍ଡପ ଆର୍ 4ଟା ମଣ୍ଡପ ନେ ହୋମ ହେବା, ସ୍ୱତନ୍ତ୍ର ଚଣ୍ଡୀପାଠ ବି ହେବା। ରାଜ୍ୟର ଉନ୍ନତି ଆର୍ ମାନବ ଜାତିର କଲ୍ୟାଣ ଲାଗି ମା ସମଲେଇଙ୍କର ଆରାଧନା କରାଯିବା। ଯଜ୍ଞର ପହିଲା ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହେଇକରି ମା ସମଲେଇଙ୍କର ଆଶୀର୍ବାଦ ନେବେ ଆର୍ ସମଲେଇ ପ୍ରକଳ୍ପର ଲୋକାର୍ପଣ କରବେ। ଦିବ୍ୟ ଯଜ୍ଞ ଆର୍ ଚଣ୍ଡୀପାଠ ନେ ଗର୍ଜିବା ମା ସମଲେଇଙ୍କର ମନ୍ଦିର। ଗ୍ରାମ ଦେବୀଙ୍କର ପାଖେ ଥିବା ଭକ୍ତଙ୍କର ସିନ୍ଦୁର ଆର୍ ଚୁନରି ସମଲେଇ ମାଙ୍କୁ ଅର୍ପଣ କରାଯିବା।
ବହୁତ ଗୋଟେ ଖୁସିର ମାହୋଲ ହେ, ସମ୍ବଲପୁରବାସୀ ବୋଲି ନାଇଁ, ପଶ୍ଚିମ ଓଡ଼ିଶା ସାରା ଲୋକର ଲାଗି ଗୋଟେ ଖୁସିର ମାହୋଲ ଏଇଟା। ଆମର ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ମନ୍ଦିରର ଇଏ ରୂପାନ୍ତରଣ ହେଇଛି, ଏଇଟା ଆମର ଲାଗି ବହୁତ ବୋଲେ ଭଲ କଥା ହେ। ତାର ସାଙ୍ଗେ ସାଙ୍ଗେ ଇନୁ ବହୁତ ଟୁରିଷ୍ଟ ଆସିବେ ଆଉ ଇ ମନ୍ଦିରର ମହିମାଟା, ଇ ମା ସମଲେଇର ମହିମାଟା ଆଉ ଦେଶ ବିଦେଶରେ ନାଁ କମାବା ଇତାର ଯୋଗୁଁ।
ଦୀପଘର ଯେଉଁଟା ଏବେ ଛୋଟ ଆକାରରେ ଥିଲା, ତାକୁ ବଡ଼ ଆକାର କଲା ଲୋକମାନଙ୍କ ଦିନକୁ ଦିନ ବଢ଼ି ଚାଲିଛି ମାଆଙ୍କ ଆସ୍ଥା ଉପରେ, ଆଉ ଲୋକଙ୍କ ମାନସିକ ବି ରହୁଛି। ତ ଯେତେବେଳେ ଛୋଟରେ ସେ ବହୁତ ଅସୁବିଧା ହେଉଥିଲା, ଏବେ ବଡ଼ ଆକାରରେ ଦୀପ ଘର ବନି, କାହାକୁ ସେ ଅସୁବିଧା ନାହିଁ, ସବୁ ଆମେ ମାନସିକ ଦୀପ ଜଳାଇ ପାରିବେ। ସ୍ୱତନ୍ତ୍ର ତ ସେଇ ରହିବ, ଆଉ ଲୋକ ଟିକେ ତାକୁ ସାଜସଜା ବଣିଆ ଡେକୋରେସନ୍ ଭଲ ହେଇଛି, ତାଙ୍କୁ ଲୋକଙ୍କୁ ଭଲ ଲାଗ୍ବା ସେଟା। ଆଉ ଗରମ ତ ଭିତରେ ଆଉ ଏତିକି ରହିବନି, ଯେମିତି ଆଗରୁ ବହୁତ ଗରମ ରହୁଥିଲା, ଆଉ ଗରମ ରହିବନି। ସେଟା ଲୋକ ଆରାମରେ ମାଆଙ୍କ ଦୀପ ଜଳେଇ ଆରାମରେ ଦର୍ଶନ ବି କରିପାରିବେ ସେମାନେ।
ମନ୍ଦିର ପରିସର ଭିତରେ ପ୍ରାଥମିକତା ଦିଆଯାଇଛି ଯେଉଁ ପୂଜକମାନଙ୍କୁ, ଭକ୍ତମାନଙ୍କୁ, ଯେଉଁମାନେ ବାହାରୁ ଆସୁଛନ୍ତି ଟୁରିଷ୍ଟମାନଙ୍କୁ, ସବୁ ଜିନିଷକୁ ଛୋଟ ଛୋଟ ବିନ୍ଦୁକୁ ଲକ୍ଷ୍ୟ କରିକିରି ଏ କାର୍ଯ୍ୟ କରାଯାଇଛି। ଆପଣଙ୍କର ଆରମ୍ଭରେ ସୁ ଷ୍ଟାଣ୍ଡ କରାଯାଇଛି, ଯେଉଁଠିକି ଜୋତା ରଖିକିରି ଭିତରକୁ ପ୍ରବେଶ କରିବେ। ପ୍ରବେଶ ଦ୍ୱାର ଦେଇକିରି ଆସିଲା ପରେ କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମରେ ଧାଡ଼ି ବାନ୍ଧିକିରି କେମିତି ବର୍ଷା ଖରା ଦାଉରୁ ରକ୍ଷା ପାଇକିରି କେମିତି ଦର୍ଶନ କରିବେ, ତାର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆସିକିରି ଗୋଡ଼ ହାତ ଧୋଇକିରି ମାଆଙ୍କର ଦର୍ଶନ କରିବା ପାଇଁ ହାତ ଗୋଡ଼ ଧୁଆ ବ୍ୟବସ୍ଥା କରାଯାଇଛି। ସେଠୁ ଯାଇକିରି ଦର୍ଶନ କରିବେ। ଦର୍ଶନ କଲା ପରେ ବାହାରିଲା ପରେ ଆମର ପଣ୍ଡ କମ୍ପ୍ଲେକ୍ସ ଅଛି, ସେଠି ଦୀପ ଘର ଅଛି, ଯେଉଁ ହେରିଟେଜ୍ ପଣ୍ଡ ଅଛି ତାକୁ ମଧ୍ୟ ବ୍ୟୁଟିଫାଏ କରାଯାଇଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାଇକରି ଆମର ସେଠି କ୍ୟାଫେଟେରିଆ ଅଛି, ମା ମିଶନ ଶକ୍ତିର ମା ମାନେ ସେ କ୍ୟାଫେଟେରିଆକୁ ଚଲେଇବେ। ଯେହେତୁ ଶକ୍ତିପୀଠ, ସେଠି ଆମର ଯେଉଁ ଶକ୍ତି ବାହିନୀ ଅଛନ୍ତି, ସେମାନେ ସେଠି ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ପରିବେଷଣ କରିବେ, ତାଙ୍କର କ୍ୟାଫେଟେରିଆର ବ୍ୟବସ୍ଥା କରାଯାଇଛି। ଆଗକୁ ଗଲେ ଇନଫର୍ମେସନ୍ ସେଣ୍ଟର ଅଛି, ଆମର ଭେଣ୍ଡିଂ ଜୋନ୍ ଅଛି, ଯେଉଁଥିରେ କି ଆମର ଏ ଅଞ୍ଚଳର ବିଭିନ୍ନ ପ୍ରକାରର ସାମଗ୍ରୀ ସେଠି ଉପଲବ୍ଧ ହେବ। ପିଲିଗ୍ରିମ୍ ଫ୍ୟାସିଲିଟିଜ୍ ଅଛି, ଯେଉଁଥିରେ କି ଯେଉଁ ଭକ୍ତମାନେ ଆସିବେ ସେମାନଙ୍କ ପାଇଁ ବିଭିନ୍ନ ସୁବିଧା କେମିତି କରାଯାଇପାରିବ ସେଇଟା ବ୍ୟବସ୍ଥା କରାଯାଇଛି। ତ ଏଇ ପ୍ରକାର ପାର୍କିଂ ପାଇଁ ବଢ଼ିଆ ବ୍ୟବସ୍ଥା କରାଯାଇଛି। ଯେଉଁ ବୟସ୍କ ବ୍ୟକ୍ତି ଏବଂ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ବ୍ୟାଟେରୀ ଚାଳିତ ଗାଡ଼ିର ବ୍ୟବସ୍ଥା କରାଯାଇଛି। ତ ସବୁ ଦିଗକୁ ଦୃଷ୍ଟି ରଖିକରି ଏଇ ପ୍ରୋଜେକ୍ଟ କରାଯାଇଛି। 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ନିଜେ ତଦାରଖ କରିଛନ୍ତି ବିଗତ 2 ବର୍ଷ ହେଲାଣି ଏଇ ପ୍ରୋଜେକ୍ଟର ପୁଙ୍ଖାନୁପୁଙ୍ଖ କେମିତି ହେବ, କେମିତି ଭକ୍ତମାନେ ତା ସବୁ ପ୍ରକାର ସୁବିଧା ପାଇବେ, ସେ ଦିଗରେ ସେ ବହୁତ ଯତ୍ନବାନ ହେଇଛନ୍ତି। ମୁଁ ନିଶ୍ଚିତ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ମୁଁ କୃତଜ୍ଞତା ଜଣାଇବି।
ମା ସମଲେଶ୍ୱରୀ ଟ୍ରଷ୍ଟବୋର୍ଡ ଆରୁ ସଞ୍ଜୟ ବାବୁଙ୍କ ନେତୃତ୍ୱନେ ଭିନ୍ନ ଭିନ୍ନ ଜାଗାକେ ଯାଇକରି 27 ତାରିଖ ଲାଗି ନ୍ୟୁତା ଦିଆ ସରିଲାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱନେ ଯେନ୍ ସବୁ କାମ ହେଉଛି, ସେଟା ମାଙ୍କର ଆଶୀର୍ବାଦ ବିନା ସମ୍ଭବ ନାଇଁ ସେ। 5T ଆର ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କର ଦିନ ରାତର ପରିଶ୍ରମ ଲାଗି ଏଇଟା ସମ୍ଭବ ହେଇପାରିଛେ ବୋଲିକରି ଶ୍ରୀ ସଞ୍ଜୟ ବାବୁ କହିଛନ୍। ପ୍ରକଳ୍ପ ସରବାର ପଛେ ଶ୍ରୀ ପାଣ୍ଡିଆନଙ୍କର ପରିଶ୍ରମ ପ୍ରଶଂସା କରବାର ବାଗି ସେ ବହୁତ ଥର ସମ୍ବଲପୁର ଆସିକରି ପ୍ରକଳ୍ପମାନଙ୍କର କାମ ସମୀକ୍ଷା କରିଥିଲେ ବୋଲିକରି କହିଛନ୍। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।